ମୁଁ ସ୍ୱିଟି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ସ୍ୱିଟୁସ୍ ବ୍ଲଗ୍। ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ମୁଁ ସକାଳୁ ଉଠି ଏବେ ଗାଧେଇ ସାରିଲିଣି। ଆମେ ଏବେ ଯିବୁ ମନ୍ଦିରକୁ। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ମୁଁ ଛୋଟବେଳୁ ଆମେ ସେଇ ମନ୍ଦିରକୁ ଯାଉ, ତ ମୁଁ ସେ ମନ୍ଦିରକୁ ଏବେ ଯିବି। ଗଲେ ଆପଣମାନଙ୍କ ସହ ସେୟାର କରିବି। ମୋର ଉଠେଇନି ତ?
ହୁଁ।
ପାଟି।
ରେଡି।
ଆମେ ବି ଯାଉଛୁ ମନ୍ଦିର। ଇଏ ଅରୁ, ସିଏ ହେଉଛି ବଣ୍ଟି, ମୋ ମାମୁଁଙ୍କ ପୁଅ। ଇଏ ହେଉଛି ବୋଉ। ବୋଉଟେ ଆସ୍ତେ ଚାଲେ।
ମୁଁ ଆସ୍ତେ ଚାଲି ପାରିବିନି।
ଆଉ ଟିକେ, ଆଉ କାଇଁ ଏତେ ଜୋରେ ଜୋରେ ଯାଉ?
ଚାଲିବି, ସ୍ପିଡରେ ଚାଲିବି। ଇଆଡ଼େ ଇଆଡ଼େ।
ଆମେ ଏଇଠି ମନ୍ଦିର ପାଖେ ପହଞ୍ଚି ଗଲୁଣି। ଆମ ଘରଠୁ ପୁରା ପାଖରେ ଏଇଠି ଘର, ଆଉ ଏଇଠି ହେଉଛି ମନ୍ଦିର।
रुद्राय, ॐ शितिकण्ठाय, ॐ भस्माङ्गाय, ॐ शम्भो।
ହ୍ୟାଲୋ ଗାଇସ୍, ମୁଁ ଏବେ ମନ୍ଦିରରୁ ଆସି ସାରିଲିଣି। ତ ମୁଁ ସେ ମନ୍ଦିର ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ତ ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, 30 ମେମ୍ବର୍ସ ଆମ ପରିବାରରେ। ମୁଁ ଆମ ଫ୍ୟାମିଲିର ବ୍ଲଗ୍ ବି କେବେ ଗୋଟେ ନିହାତି ଆଣିବି।
ଆମ ବଡ଼ ବାପା ସେ ମନ୍ଦିରକୁ ମାନେ ବହୁତ କଷ୍ଟ କରି ମନ୍ଦିର ସ୍ଥାପନ କରିଥିଲେ। ତ ଛୋଟବେଳେ ଆମେ ପ୍ରାୟ ଟାଇମ୍ ମନ୍ଦିରରେ ହିଁ ସ୍ପେଣ୍ଡ କରୁ। ମାନେ ସମର ଭ୍ୟାକେସନ୍ ହେଲେ ଆମେ ବଡ଼ବୋଉଙ୍କ ସହିତ ଯାଉ, ଖରାବେଳେ ବି ସେଇଠି ମନ୍ଦିରରେ ଥାଉ, ରାତିରେ ବି ସେଇଠି ମାନେ ବହୁତ ପବନ ଦିଏ, ତ କିଛି କରୁନା, ସେଇଠି ବଡ଼ ବୋଉ ଆମକୁ ଗପ କୁହନ୍ତି। ଆମେ ସବୁବେଳେ ସେ ମନ୍ଦିରରେ ବସୁ, କଥା ହଉ। ଆମ ଛୋଟବେଳ ପ୍ରାୟ ଟାଇମ୍ ସେ ମନ୍ଦିରରେ ହିଁ କଟିଛି। ଆଉ ଜାଗର ହେଲେ ପ୍ରାୟ ଆଗରୁ ଛୋଟ ଛୋଟ ଦୋଳି ଆସେ, ଆମେ ସେ ଦୋଳିରେ ମାନେ ୱିଦାଉଟ୍ ପଇସା ଦେଇକି ବି ବଡ଼ ବାପାଙ୍କ ନାଁ କହିକି ସବୁବେଳେ ବସିକିନା ସେଥିରେ ଖେଳୁ। ମନ୍ଦିରରେ ସେତେବେଳେ ଯଜ୍ଞ ହୁଏ, ମାନେ ଜାଗର ହେଲା ବେଳେ ଯାହାହେଲେ ବି ଯଜ୍ଞ ହୁଏ। ସେ ଯଜ୍ଞରେ ଆମରି ଘରୁ ହିଁ ଯିଏ ବସନ୍ତି, ବଡ଼ ବାପା ବଡ଼ ବୋଉ ବସିଥିଲେ, ବାବାଙ୍କର ବୋଉର ବି ଥରେ ବସିଥିଲେ। ତାପରେ ଭାଇ, ବଡ଼ ଭାଇ ଆଉ ଭାଉଜ ବହୁତ ଟାଇମ୍ ବସନ୍ତି, ବହୁତ ଥର ବି ବସିଛନ୍ତି, ଆମରି ଘରୁ ହିଁ ଯିଏ ବସନ୍ତି। ତ ମନ୍ଦିରରେ ମାନେ ବହୁତ ବଢ଼ିଆ ଲାଗେ। ଆମେ ମାନେ ସେଠି ପୁରା ସକାଳୁ ଥିବୁ ଜାଗରରେ, ପୁରା ରାତି ମହାଦୀପ ଉଠିଲା ପର୍ଯ୍ୟନ୍ତ ଥିବୁ ସେଠି, ସେଇଠି ଖାଇକି ସେଇଠି ହିଁ ଆସୁ ଘରକୁ। ବହୁତ ବଢ଼ିଆ ଲାଗେ। ତ ଆମେ ଆଜି ଇଭିନିଂରେ ଯିବୁ, ତ ଦୀପ ଜାଳିବୁ, ମହାଦୀପ ଉଠିଲା ପରେ ହିଁ ଆସିବୁ। ତ ମୁଁ କିଛିଟା ଭିଡ଼ିଓ ବନେଇବି, ସେଇଟା ମୁଁ ଏଥିରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ଇଏ ହେଉଛି ମୋ ସାନ ଭାଇର ଗୋଟେ ସ୍ତ୍ରୀ, ତା ନାଁ ଲିପୁ, ଆ ନାଁ ହେଉଛି ମଧୁ। ଆମେ ଏବେ ବାହାରିଲୁ ମନ୍ଦିର, ତ ସେଠିକି ଗଲେ ମୁଁ ଆଉ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ।
ଉପରକୁ ବସିଯାଏ, ମୋ ଫୋନଟା।
ତ ହୁଁ।
ଏଠି ବସିବାକୁ ପରମିଶନ ଅଛି, ଦଉଛନ୍ତି ନା ନାଇଁ? ଏବେ ଉଠେଇଦେଲେ ବା। ଆଉ ତମେ ଆମ ପାଇଁ ଗୋଟେ ଜାଗା ରଖିଲନି।
ମୁଁ ଜାଣିଛି ତମେ ଆସିବ,
ଏଇ ସାଇଡ୍।
ଏଇଠି ପଳେଇ ଆସ।
ଇଶା।
ରହିଥା, ନେଟ୍ ପାଉନି ନା ହସ୍ପିଟାଲ।
ଝିଅ, ଝିଅ। ବିଶାଲ, ବିଶାଲ, ଏଇ। ସେଇ ଯୋଉ ପିଲାଟା ମଝିରେ ବସିନି, ତାକୁ ଟିକେ ହଳଦିଆ କଲର।
ଜମା ବି ଭୁଲିବେନି, ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ, ତାହେଲେ ମୋତେ ବେଲ୍ ଆଇକନ୍ କ୍ଲିକ୍ କରି ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଲୋଡ଼ ପାଇବା ପାଇଁ। ଝିଅ, ତୁ କିଛି କହିବୁ? ଝିଅ, କହିଦେ। ଇଏ ମୋ ବଡ଼ ଭାଇର ଝିଅ, ତା ନାଁ ହେଉଛି ଏସ୍ ମନୀଷା। ତ ସିଏ କିଛି କହିବ।
ସୁଇଟି ଦିଦିର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you. Jay Jagannath.
Jay Jagannath.